ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ପୂରିଛି ଏକ ବର୍ଷ। ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶାର ମାନଚିତ୍ର ବଦଳି ଯାଇଛି। ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ହେବା ସହ ହଜାର ହଜାର ଲୋକେ ଉପକୃତ ହୋଇଛନ୍ତି। ବର୍ଷକ ଭିତରେ ବିମାନ ବନ୍ଦରର ଚାହିଦା ବି ବେଶ୍ ବୃଦ୍ଧି ପାଇଛି।
ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ବର୍ଷକ ଭିତରେ ବିମାନ ବନ୍ଦରର ଚାହିଦା ବେଶ୍ ବଢ଼ିଛି। କେବଳ 5 ମାସରେ ଉପକୃତ ହୋଇଛନ୍ତି 78,000ରୁ ଅଧିକ ଯାତ୍ରୀ। ଏବେ ଝାରସୁଗୁଡ଼ାରୁ ଭୁବନେଶ୍ୱର, ନୂଆଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଓ ରାୟପୁର ସହରକୁ ସିଧାସଳଖ ଉଡ଼ୁଛି ବିମାନ। ଖୁବ୍ଶୀଘ୍ର ବେଙ୍ଗାଲୁରୁକୁ ମଧ୍ୟ ବିମାନ ସେବା ଉପଲବ୍ଧ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
हमारा एक बहुत अच्छा यहाँ पे ट्रैफिक ग्रोथ रहा है और करीब 78,000 पैसेंजर्स इस 5 महीने में यहाँ से जो है हमारे एयरपोर्ट की सर्विस ले चुके हैं, इनकमिंग एंड आउटगोइंग बोथ। आगे आने वाले रूट के लिए जैसे मैंने पहले बताया था कि इसमें बेंगलोर को ऑलरेडी हमने यहाँ से क्लियरेंस दे दिया है। बेंगलोर फ्लाइट का उन्होंने प्लानिंग भी कर दिया है कि 27 अक्टूबर से जो उनका विंटर शेड्यूल इफेक्टिव होता है अपना DGCA का, तो उसमें उन्होंने प्लानिंग किया है 27 अक्टूबर से उसको फ्लाई करने के लिए।
ଗତବର୍ଷ ସେପ୍ଟେମ୍ବର 22 ତାରିଖରେ ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ ଉପକୃତ ହୋଇଛନ୍ତି ହଜାର ହଜାର ଲୋକ। ତା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଶିଳ୍ପ, ପର୍ଯ୍ୟଟନ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଘଟିଛି ଅଭିବୃଦ୍ଧି।
ଆମର ଆଶା ଅଛି କି ଏୟାରପୋର୍ଟଟା ଏଇ ରିଜନର ଗ୍ରୋଥ ଲାଗି ଗୋଟେ କ୍ୟାଟାଲିଷ୍ଟ ହେବା, ଆଉ ଯେନ୍ ଜିନିଷ ମାନ ଲ୍ୟାକ୍ ଅଫ୍ ଏୟାର କନେକ୍ଟିଭିଟି ଲାଗି ଆମ ରିଜନ କେ ଆସି ନାଇଁ ପାରୁଥାଇ, ସେ ଜିନିଷ ମାନ ଇନ ଆରମ୍ଭ ହବା। ସୋ ବ୍ରଡଲି ଇ ଏୟାରପୋର୍ଟଟା ଗୋଟେ ବୁନ୍ ଆମ ରିଜନ ଲାଗି, ଆଉ ଆମେ ସମସ୍ତେ ଇତାର ସକ୍ସେସ୍ ଆଉ ଗ୍ରୋଥ ଲାଗି କାମନା କରୁଛୁ।
ଆରେ ଭାବନ୍ତୁ, କେତେ ଦଶକ ପରେ, 62 ମସିହାରେ ଆପଣ ଭୁବନେଶ୍ୱର ଏୟାରପୋର୍ଟ ହେଇଥିଲା, ତାପରେ ଏତେ ଦଶକ ପରେ ଆମର ଗୋଟେ ଏୟାରପୋର୍ଟ ଖୋଲିଛି ଆଉ ତାର ବି ବର୍ଷେ ହେଇଗଲାଣି। ଆଉ ବର୍ଷେ ଭିତରେ ଅଲମୋଷ୍ଟ ଚାରିଟା କି ପାଞ୍ଚଟା ଫ୍ଲାଇଟ୍ ଚାଲିବା ଷ୍ଟାର୍ଟ ହେଲାଣି। ଆମେ ବି ଲାଗିଛୁ ଅଧିକା ଫ୍ଲାଇଟ୍ ବି ଚାଲୁ ସେଠୁ, ଯେହେତୁ ପୁରା ଝାରସୁଗୁଡ଼ା ଆଉ ପଶ୍ଚିମାଞ୍ଚଳ ଯୋଉ ଓଡ଼ିଶା ଲୋକମାନେ ବହୁତ ସେମାନଙ୍କୁ ଯୋଗାଯୋଗର ସୁବିଧା ବହୁତ ହେଇଯିବ।
ଏଥିରେ ଆମେ ଝାରସୁଗୁଡ଼ାବାସୀ ବହୁତ ଉପକୃତ ହେଉଛୁ, ପ୍ଲସ୍ ପଶ୍ଚିମ ଓଡ଼ିଶା ଏଥିରେ ବହୁତ ବେନିଫିଟ୍ ନେଉଛେ। ଆଖପାଖ ଷ୍ଟେଟ୍ ଯେନ୍ ଅଛି ଆମର ଛତିଶଗଡ଼, ଝାଡ଼ଖଣ୍ଡ, ତାର ବି ଲୋକମାନେ ବହୁତ ତାର ବେନିଫିଟ୍ ନେଇପାରୁଛନ୍। ବହୁତ କମ୍ ସମୟରେ ମାନେ ହାଇଦ୍ରାବାଦ ଯାଇପାରୁଛୁ, ଦିଲ୍ଲୀ ଯାଇପାରୁଛୁ।
ଏକ ଟ୍ରାଭେଲ କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ 142% ଯାତ୍ରୀଙ୍କ ଭିଡ଼ ବଢ଼ିଛି, ଯାହାକି ବିମାନ ସେବା ପାଇଁ ଶୁଭ ସଂକେତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ,